ପ୍ରେମିକ ପ୍ରେମିକା ଓ ପ୍ରେସର କୁକର, ଆଜି ଯେତେବେଳେ ଏଇ ଖବର ବର୍ତ୍ତମାନ ସମୟରେ ଦିନ ତମାମ ଚର୍ଚ୍ଚାର ବିଷୟ ହୋଇଛି। ଦିଲ୍ଲୀର ଶ୍ରଦ୍ଧା ମର୍ଡର କେସ୍ ବା ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ପୁଣି ଆଉ ଗୋଟିଏ ଏଭଳି ଘଟଣା ସାମ୍ନାକୁ ଆସିଛି ଯେ ଦିଲ୍ଲୀରେ କେମିତି ଲିଭ୍ ଇନ୍ ପାର୍ଟନର ତାଙ୍କର ପ୍ରେମିକାକୁ ହତ୍ୟା କରିଛି। ଏଭଳି ଘଟଣା ଆମେ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁର ଏଇ ଘଟଣା ସାମ୍ନାକୁ ଆସିଛି ଯେ ବେଙ୍ଗାଲୁରୁରେ କେମିତି ପ୍ରେମିକ ଜଣକ ରାଗରେ ଆସି ପ୍ରେମିକାକୁ ପ୍ରେସର କୁକରରେ ତା ମୁଣ୍ଡକୁ ମାରିବା ଫଳରେ ପ୍ରେମିକାର ମୃତ୍ୟୁ ହୋଇଛି। ବୈଷ୍ଣବ ଆଉ ଦେବୀ ଉଭୟ ଲିଭିନ୍ରେ ରହି ଆସୁଥିଲେ ବେଙ୍ଗାଲୁରୁରେ, ଉଭୟ କେରଳରୁ, କିନ୍ତୁ ବେଙ୍ଗାଲୁରୁରେ ସେମାନେ ରହିଥିଲେ। ଆଉ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ମଧ୍ୟ ହେଉଥିଲା। ତେବେ ଏସବୁ ଭିତରେ ଯାହାକି ଯେତେବେଳେ ସନ୍ଦେହ ବଢ଼ିଥିଲା ବା ସନ୍ଦେହ ଉପୁଜିଥିଲା ଏବଂ ଏ ସନ୍ଦେହ ଆସିଥିଲା ବୈଷ୍ଣବଙ୍କର ଯେ ଦେବୀଙ୍କର ଆଉ କାହା ସହିତ ତାଙ୍କର ସମ୍ପର୍କ ରହିଛି ବୋଲି, ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ଝଗଡ଼ା ହେଉଥିଲା। ତେବେ ଏଇ ଝଗଡ଼ାରୁ ହିଁ ରାଗରେ ଆସି ବୈଷ୍ଣବ ପ୍ରେସର କୁକରରେ ଦେବୀଙ୍କ ମୁଣ୍ଡକୁ ପିଟି ଦେଇଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହେଲା। ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ପରିବାର ଲୋକ ମଧ୍ୟ ଏ କଥା ଜାଣିଥିଲେ ଯେ ଉଭୟଙ୍କ ମଧ୍ୟରେ ବା ଉଭୟ ଏକାଠି ଲିଭିନ୍ରେ ରହୁଛନ୍ତି ବୋଲି। ତେବେ ଯେମିତି ଆମେ ଆଲୋଚନା କରୁଥିଲେ, ବେଙ୍ଗାଲୁରୁରେ ଏହି ଘଟଣା ଘଟିଛି ଏବଂ ଲିଭିନ୍ ପାର୍ଟନର କେମିତି ନିଜ ପ୍ରେମିକାକୁ ହତ୍ୟା କରିଛି। ପ୍ରେମିକ ପ୍ରେମିକା ଓ ପ୍ରେସର କୁକର ଯେମିତି ଆମେ କହୁଥିଲୁ, ପୁଣି ପ୍ରେମରେ ରକ୍ତର ଛିଟା ଲାଗିଛି ଏବଂ ଦିଲ୍ଲୀ ଘଟଣା ମନରୁ ନ ଲିଭୁଣୁ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ଯେ ପ୍ରେମିକାକୁ କେମିତି ପ୍ରେସର କୁକରରେ ପିଟିକି ପ୍ରେମିକ ହତ୍ୟା କରିଛି। ବେଙ୍ଗାଲୁରୁରୁ ଏଭଳି ଜଘନ୍ୟ ହତ୍ୟାକାଣ୍ଡର କାହାଣୀ ଆସିଛି। ପ୍ରେମ, ସନ୍ଦେହ ଆଉ ତାପରେ ହତ୍ୟା। 3 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଦେବୀ ଆଉ ବୈଷ୍ଣବ, ଆଉ ଉଭୟଙ୍କ ପରିବାର ଜାଣିଥିଲେ ଯେ ସେମାନେ ଏକାଠି ରହୁଛନ୍ତି। ଦେବୀଙ୍କର ଆଉ ଜଣେ ପୁରୁଷ ସହିତ ସମ୍ପର୍କ ଥିବା ବୈଷ୍ଣବ ସନ୍ଦେହ କରୁଥିଲେ, ଆଉ ଏହି ସନ୍ଦେହ ହିଁ ହତ୍ୟାର କାରଣ ପାଲଟିଥିଲା। ଉଭୟଙ୍କ ମଧ୍ୟରେ ଏହାକୁ ନେଇକି ପ୍ରବଳ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ଦେବୀଙ୍କ ମୁଣ୍ଡକୁ ପ୍ରେସର କୁକରରେ ପିଟି ଦେଇଥିଲେ ବୈଷ୍ଣବ। ଅଭିଯୁକ୍ତ ପ୍ରେମିକ ବୈଷ୍ଣବକୁ ପୋଲିସ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତେବେ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ବା ଝଗଡ଼ା ହେଉଥିବା ନେଇ ଯାହା ପାଖ ପଡ଼ୋଶୀ ମଧ୍ୟ କହିଛନ୍ତି। ତେବେ ଇଏ ଗୋଟିଏ ଘଟଣା ନୁହେଁ, ଦିଲ୍ଲୀ ଘଟଣା କୁହନ୍ତୁ ବା ବିଭିନ୍ନ ସ୍ଥାନର ଘଟଣା କୁହନ୍ତୁ, ଲିଭିନ୍ରେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଗ ଆସୁଛି ସେହି ସମୟରେ ସେମାନେ ହତ୍ୟା କରିବାକୁ ମଧ୍ୟ ପଛଉନାହାନ୍ତି। ତେବେ ଲିଭିନ୍ ଯେଉଁ ରିଲେସନସିପ୍ର କିଭଳି ଘଟଣା ସାମ୍ନାକୁ ଆସୁଛି, ଆମେ ଅନେକ ଖବର ଏ ସମ୍ପର୍କରେ ମଧ୍ୟ ଦେଖୁଛୁ, କିନ୍ତୁ ବେଙ୍ଗାଲୁରୁରେ ଏ ଘଟଣା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା, ପାଖ ପଡ଼ୋଶୀଙ୍କ କହିବା କଥା, ଯେଉଁଠିକି ପରିବାର ଲୋକ ମଧ୍ୟ ଜାଣିଥିଲେ ଯେ 3 ବର୍ଷ ହେଲା ସେମାନେ ଲିଭିନ୍ରେ ରହୁଥିଲେ, କିନ୍ତୁ ସନ୍ଦେହ ଯୋଗୁଁ ଏଭଳି ଗୋଟିଏ ହତ୍ୟାକାଣ୍ଡ ଘଟିଗଲା। ପ୍ରେମିକାକୁ ସନ୍ଦେହ, ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସର କୁକରରେ ରାଗରେ ଆସି ବୈଷ୍ଣବ ପିଟି ଦେଇଥିଲେ ଦେବୀଙ୍କ ମୁଣ୍ଡକୁ, ତେବେ ସନ୍ଦେହକୁ ନେଇକି ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ଲାଗୁଥିଲା। ଆଉ ଯେତେବେଳେ ଏଇ ଝଗଡ଼ା ଲାଗିଲା ସେତେବେଳେ ରାଗି ଯାଇଥିଲେ ବୈଷ୍ଣବ, ଆଉ ଉତ୍ତ୍ୟକ୍ତ ହୋଇକି ଘଟାଇଲେ ଏଭଳି ଘଟଣା। ତେବେ ଘଟଣା ଘଟାଇବା ପରେ ଯଦିଓ ସେ ଫେରାର ହେଇଯାଇଥିଲେ, କିନ୍ତୁ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ପୋଲିସ ତାଙ୍କୁ ଧରିବା ପରେ ଯାହାକି ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ଚଳାଇଛି।